ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ସଗତିं ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସौ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧି ନାଥ ଶ୍ରୀନୀଳଶୈଳାଧିନାଥಂ। ପରମ ବ୍ରହ୍ମ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ସମ୍ମୁଖ ଧର୍ମ ଦ୍ୱାରକୁ ସ୍ୱାଗତ କରୁଛି ପଦ୍ମନାଭ। ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର ପ୍ରବଚନ ଧାରା ବିବରଣୀକୁ। ଭୋର ସମୟରୁ ଆପଣମାନେ ଦ୍ୱାରଫିଟା ମଙ୍ଗଳ ଆଳତୀ ଇତ୍ୟାଦି ଦିବ୍ୟ ଭଗବାନ ପତିତ ପାବନଙ୍କର ଦର୍ଶନ କରିବା ସହିତ ପାବନ କ୍ଷେତ୍ରର ବିବିଧ ଲୀଳା ଦେଖୁଛନ୍ତି। ମହାପ୍ରଭୁଙ୍କର ଏ ପତିତ ପାବନ କ୍ଷେତ୍ର ପ୍ରତ୍ୟେକ ମାନବର ଉଦ୍ଧାର ପାଇଁ କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ଆଜି ମଧ୍ୟ ସେଭଳି ଭାବରେ ଗୋଟେ ପବିତ୍ର ଦିନ, ଯାହା ବିଶେଷ ଭାବରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଅଁଳା ବେଢ଼ାରୁ ରାତ୍ର କାଳରେ ପ୍ରଭୁଙ୍କର ଶ୍ରୀମନ୍ଦିର ଅଁଳା ବେଢ଼ାରୁ ଏକାଦଶୀର ମହାଦୀପ ଦର୍ଶନ କରିପାରିବେ। କାରଣ ସମସ୍ତ ପ୍ରକାରର ଲୀଳାକୁ ମହାପ୍ରଭୁ ନୀଳାଦ୍ରି ମଣ୍ଡପରେ କରିଥାନ୍ତି। ଭକ୍ତବନ୍ଧୁମାନଙ୍କୁ ଆମର ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଦ୍ୱାରଫିଟା ଶ୍ରୀ ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା ଏବଂ ଦିନ 10ଟାରେ। ଏତତ ବ୍ୟତୀତ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠର ନଳା ଘାଟରୁ ନୀଳଚକ୍ରର ଦର୍ଶନ, ବାଟମଙ୍ଗଳା ଦେବୀଙ୍କର ଦର୍ଶନ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଚାରିଦ୍ୱାରର ଦୃଶ୍ୟ, ବିଭିନ୍ନ ମଠ ବାରବାଟୀ ଭଗବାନ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ତୀର୍ଥରାଜଙ୍କର ଆଳତୀ, ବର୍ଷ ସାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହାରେ ହେଉଥିବା ଯାନିଯାତ୍ରାର ସିଧା ପ୍ରସାରଣ, ଏସବୁ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟିଏ ବିଶେଷ ସୂଚନା ଦର୍ଶକମାନଙ୍କୁ ଆମେ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ଥିଲା ଆଜିର ସୂଚନା। ଏଥିସହିତ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପତିତ ପାବନଙ୍କର ମଧ୍ୟ ବେଶ ଚାଲିଛି। ରାତ୍ରରୁ ପ୍ରଭୁଙ୍କର ଦ୍ୱାରଫିଟା ମଙ୍ଗଳ ଆଳତୀ ଅନୁଷ୍ଠିତ ହେଇ ଅନ୍ତର୍ପ୍ରଦେଶ ମଧ୍ୟରେ ବିଭିନ୍ନ ପ୍ରକାରର ରୀତିନୀତି ଚାଲିବା ସହିତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଆସିଛନ୍ତି ବିଶେଷ ଭାବରେ। ଏତତ ବ୍ୟତୀତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଅନେକ ମଧ୍ୟ ଦର୍ଶନ କରି ଫେରିଲେଣି। କେହି କେହି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଆସୁଛନ୍ତି। ଶ୍ରୀକ୍ଷେତ୍ରରେ କୋହଲା ପାଗ ଯଦିଚ ରହିଛି, ଆଜି ସକାଳୁ ଟିକେ ବର୍ଷା ଛାଡ଼ିଛି, କାରଣ ବର୍ଷା ପ୍ରାୟତଃ 2 ଦିନ ହେଲା ଚାଲିଥିଲା। ଆଜି ସକାଳୁ ଟିକେ ବର୍ଷା ଛାଡ଼ିଛି, କିନ୍ତୁ କୋହଲା ପାଗ ରହିଛି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଗହଳି ଚହଳି ଶ୍ରୀକ୍ଷେତ୍ରରେ ଅନୁଭୂତ ହେଉଛି। ମହାପ୍ରଭୁ ଭଗବାନ ପୁରୁଷୋତ୍ତମ ନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ତାଙ୍କ କ୍ଷେତ୍ରରେ ତାଙ୍କ ଦର୍ଶନ କେବେ ବି ମିଳେ ନାହିଁ। ଆମେ ଶ୍ରୀକ୍ଷେତ୍ରରେ ରହି ମଧ୍ୟ ଅନୁଭବ କରୁ, ହଠାତ୍ ପ୍ରଭୁଙ୍କର ଦ୍ୱାର ଖୋଲା ଥିବ, କ'ଣ ଗୋଟେ ଆବଶ୍ୟକ ହେଲା, ଦ୍ୱାର ବନ୍ଦ ହେଇଯିବ। କାରଣ କେତେବେଳରେ କ'ଣ ସବୁ ନୀତି ଠିକ୍ ଠାକ୍ ଚାଲିଥିବ, ଭଗବାନଙ୍କର କ'ଣ ନା ମହାସ୍ନାନ ହେଇଗଲା, ଦ୍ୱାର ବନ୍ଦ, ଦର୍ଶନ ବନ୍ଦ। ତେଣୁ ପ୍ରଭୁଙ୍କର ବାସ୍ତବ କୃପା ନହେଲେ ତାଙ୍କ ଦର୍ଶନ ହୋଇପାରିବ ନାହିଁ। ଏ ସଂସାରରେ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଚାଲିଛି ତାହା ଭଗବାନଙ୍କ ଇଚ୍ଛାରେ ହିଁ ଚାଲିଛି। ବିନା ଭଗବାନଙ୍କ ଇଚ୍ଛାରେ କିଛି ଗଛର ପତ୍ର ବି ହଲିବ ନାହିଁ। ଆମେ ସେଇ ଭାବନା ମଧ୍ୟରେ ଯଦି ନିଜର ଜୀବନ ଶୈଳୀକୁ ଅତିବାହିତ କରିବା ଦର୍ଶକ ବନ୍ଧୁ, ତେବେ ନିଶ୍ଚିତ ଭାବରେ ଆମ ପାଖେ ପାଖରେ ଭଗବାନ ଥିବେ ଆଉ ଅଛନ୍ତି ମଧ୍ୟ। ଆମେ ଜାଣିପାରୁନଥାଏ, କାରଣ ଭଗବାନଙ୍କର କୃପା ଯେତେବେଳେ କଟିଯାଏ ଆମର ସ୍ଥାନ ହିଁ ନାହିଁ ସଂସାରରେ। ଭଗବାନଙ୍କ କୃପା ଥିବାରୁ ଆମେ ସଂସାରରେ ଆତଯାତ ହେଉଛେ। ଅନେକ କଥା ତ ପ୍ରଭୁଙ୍କର ଲୀଳା ସମ୍ବନ୍ଧୀୟ ରହିଛି। ଆଜି ଆମେ ଗୋଟିଏ କଥା ଉପରେ ଆଲୋଚନା କରିବା ପାଇଁ ମୁଁ ଯାହା ସ୍ଥିର ରଖୁଛି, ପରୀକ୍ଷିତ ମହାରାଜଙ୍କ ମଥାରେ ସୁନାର ମୁକୁଟ। କାରଣ ଯେଉଁ ଚାରୋଟି ସ୍ଥାନରେ କଳି ପ୍ରବେଶ କରି ଆଉ ଗୋଟିଏ ସ୍ଥାନ ମାଗିଥିଲେ, କାରଣ ଦ୍ୟୁତ କ୍ରୀଡ଼ା, ମଦିରା, ନାରୀ ସଙ୍ଗ, ହିଂସା, ଏ ଚାରୋଟି ସ୍ଥାନ ବ୍ୟତୀତ ଆଉ ଗୋଟିଏ ସ୍ଥାନ ହେଉଛନ୍ତି ଯାହାକି ସୁବର୍ଣ୍ଣ। ଏ ସୁବର୍ଣ୍ଣ ଟିକେ ହେଉଛନ୍ତି କଳି ଏଇ ସ୍ଥାନରେ ରହିବେ, ସେ ତାଙ୍କର ମାଗିଥିଲେ। ଏବଂ ଯେତେବେଳେ ଦ୍ୱାପର ଯୁଗରେ ଯୁଧିଷ୍ଠିର ମହାରାଜ ସ୍ୱତନ୍ତ୍ର ଭାବରେ ରାଜ ସିଂହାସନ ଅଳଙ୍କୃତ ହୋଇ ଗୋଟିଏ ଅତୀବ ସୁନ୍ଦର ରାଜ୍ୟ ଶାସନ କଲେ, ସେତେବେଳେ ପ୍ରଜାମାନେ ମଧ୍ୟ ବହୁତ ଆନନ୍ଦରେ ଥିଲେ। ତାଙ୍କ ପରେ ଯେତେବେଳେ ପାଣ୍ଡବମାନେ ସ୍ୱର୍ଗାରୋହଣ କରିଛନ୍ତି, ପରୀକ୍ଷିତ ମହାରାଜ ହେଉଛନ୍ତି ରାଜସିଂହାସନରେ ବସିଛନ୍ତି। ଦିନେ ପରୀକ୍ଷିତ ମହାରାଜ ନିଜ ଘରେ ଥିବା ଗୋଟେ ପୁରୁଣା କାଳିଆ ପେଟି, ଆପଣମାନେ ଦେଖିଥିବେ ଘରେ ସବୁ ବିଭିନ୍ନ ପେଟରା ଥାଏ, ତାକୁ ପେଟରା କହନ୍ତି। ବିଭିନ୍ନ ସ୍ଥାନମାନଙ୍କରେ ତା ନାଁ ଭିନ୍ନ ହେଇପାରେ। ଆଉ କେତେ ଗୁଡ଼ିଏ ବେତ ପେଡ଼ି, ପେଟି, ପେଟରା, ସିନ୍ଦୁକ ଏଇଗୁଡ଼ିକ ସବୁ ପୂର୍ବ କାଳରେ ସବୁ ଥିଲା। କାରଣ ଆଜିକାଲି ଭଳି ତ ହେଉଛି ଗଡ଼ରେଜ, ଆଲମିରା କି ଅଲଗା ସବୁ ବ୍ୟବସ୍ଥା ଏଇସବୁ ଏବେ ହେଲାଣି, କିନ୍ତୁ ଟ୍ରେଜେରୀ ଗୋଟେ ଗୋଟେ ମଧ୍ୟ ଥାଏ ପୂର୍ବ କାଳରେ। ତେଣୁ ସେଇଭଳି ପରୀକ୍ଷିତ ମହାରାଜ ଗୋଟିଏ ପେଟରା ଦେଖିଲେ। ସେ ପେଟରା ଭିତରେ ଗୋଟିଏ ସୁବର୍ଣ୍ଣ ମୁକୁଟ ଥିଲା। ତେଣୁ ଆମର ଆପଣମାନେ ଜାଣନ୍ତି ଘରମାନଙ୍କରେ ସବୁ ସେତେବେଳରେ ସବୁ ସୁନା ରୂପା ଅଳଙ୍କାର, ହୀରା ନୀଳା ମୋତି ରାଜା ମହାରାଜମାନଙ୍କର ଏସବୁ ସିନ୍ଦୁକରେ ରହେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସିନ୍ଦୁକରେ ରତ୍ନ ଭଣ୍ଡାରରେ ପ୍ରତ୍ୟେକ ଜିନିଷ ଥିଲା। ଏବେ ବି ମଧ୍ୟ ପୁଣି ରତ୍ନ ଭଣ୍ଡାରର ଯେହେତୁ ଖୋଲା ହେଇଛି, ସେ ମଧ୍ୟ ପୁଣି ସେଇ ସିନ୍ଦୁକରେ ରହିବ। ତାକୁ ସବୁ ବିଭିନ୍ନ ପ୍ରକାର ପୂର୍ବ କାଳର ସେ ସବୁ ପେଟରା, ତାକୁ ମଧ୍ୟ ଗ୍ରାମାଞ୍ଚଳରେ ଅନେକ ଲୋକ କହିଥାନ୍ତି। ସେଭଳି ପରୀକ୍ଷିତ ମହାରାଜ ଦେଖିଲେ ଯେ ହେଉଛନ୍ତି ତାଙ୍କ ଘରେ ଗୋଟେ ସୁନା ମୁକୁଟ ପେଟି ଭିତରେ ଅଛି ସେ ପେଟରାରେ। କିଛି ଚିନ୍ତା ନ କରି ପରୀକ୍ଷିତ ସେଇ ମୁକୁଟଟିକି ପିନ୍ଧିଲେ, କାରଣ ସୁବର୍ଣ୍ଣ ମୁକୁଟ ଅତି ହେଉଛନ୍ତି ଦାଉ ଦାଉ ହୋଇକି ଦେଖାଯାଉଛି, ଅନେକ ରତ୍ନ ମଧ୍ୟ ତା ଭିତରେ ଖଚିତ ହେଇଛି। ତେବେ ସେ ମୁକୁଟଟା କାହାର ଜାଣନ୍ତି? ସେ ମୁକୁଟଟା ହେଉଛି ଜରାସନ୍ଧର। ଜରାସନ୍ଧର ପୁତ୍ର ସହଦେବ ସେଇ ମୁକୁଟଟି ପାଇବା ପାଇଁ ଚେଷ୍ଟା କରିଥିଲା। ସହଦେବ ସେତେବେଳେ କହିଲା, ଇଏ ମୁକୁଟ ମୋ ପିତାଙ୍କର, ତାକୁ ମୋତେ ଫେରେଇ ଦିଅ। କାରଣ ଜରାସନ୍ଧର ଗୋଟେ ପୁଅ ଥିଲା, ତା ନାଁ ହେଉଛି ସହଦେବ। ସେ ଯେହେତୁ ତା ବାପାର ମୁକୁଟ, ସେ ଚିନ୍ତା କଲା ଯେ ମୁଁ ଏ ମୁକୁଟଟା ପାଇବା କଥା, ତେଣୁ ତାକୁ ସେ ଯାଇ ମାଗିଥିଲା, କିନ୍ତୁ ତାକୁ ମିଳିଲାନି। ଭୀମ ଜବରଦସ୍ତି ସେ ମୁକୁଟଟିକୁ ଆଣିଥିଲା। ଏଇ ଧନ ଅନୀତି ଧନ, କାରଣ ଭୀମର ବଳ ଅଧିକା। ସେତେବେଳେ ପାଣ୍ଡବମାନେ ମଧ୍ୟ ଯେତେବେଳେ ରାଜ୍ୟ ଜୟ କରିଗଲେ, ତାଙ୍କର କ୍ଷମତା ମଧ୍ୟ ତାଙ୍କ ହାତକୁ ପଳେଇ ଆସିଲା ଏବଂ ଭୀମ ସେ ମୁକୁଟଟି ନେଇଯାଇଥିଲା। ଏତତ ବ୍ୟତୀତ ଯାହା ବି ହେଲେ ସେ ହେଉଛି ଅନୀତି ଧନ। ଆପଣମାନେ ଦେଖିବେ, ଯେଉଁ ଧନ ଗୁଡ଼ିକ ଯେଉଁ ରାସ୍ତାରେ ଖର୍ଚ୍ଚ ହେବା କଥା, ସେ ସେଇ ରାସ୍ତାରେ ହିଁ ଖର୍ଚ୍ଚ ହେବ। କାରଣ ଅନେକ ଲୋକଙ୍କୁ ଯେଉଁମାନେ କଷ୍ଟ ଦେଇ ଧନ ଉପାର୍ଜନ କରନ୍ତି, ସେ ଧନ କେବେ ଭଲ କାମରେ ଲାଗେନି। ସାଧାରଣରେ ସେଥିପାଇଁ କୁହାଯାଇଛି ନା, ଦୁଃଖେ ଅର୍ଜିତ ଯେତେ ଧନ ସୁଖେ ତା ନୁହେଁ ପ୍ରୟୋଜନ। ସୁନ୍ଦର ଭାବରେ ଆମେ ନୀଳଚକ୍ରର ପତିତ ପାବନ ବାନାର ଦୃଶ୍ୟକୁ ଦେଖିବା ସହିତ ପରୀକ୍ଷିତ ମହାରାଜଙ୍କ ମଥାରେ ସେ ସୁନା ମୁକୁଟଟା ଯେଉଁ ଶୋଭା ପାଉଥାଏ, ସେ ସୁନା ମୁକୁଟଟି ସେତେବେଳେ ଭୀମ ତାକୁ ରଖିଲା। ଯେହେତୁ ଅନୀତିରେ ସେ ଅର୍ଜିତ ହୋଇକି ଆସିଥିଲା, ଅନୀତି ଧନ ଲୋକଙ୍କୁ ଓ ତାର ପୁତ୍ର ନାତିଙ୍କୁ ଦୁଃଖ ଦେଇଥାଏ। କାରଣ ସେ ଯେଉଁ ଅନୀତିରେ ଯେଉଁ ଧନ ଆସିଥାଏ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଧନ ଗୁଡ଼ାକ ମଧ୍ୟ ତାଙ୍କ ବଂଶରେ ହେଉଛି ବହୁ କ୍ଷତି କରେ। ତେଣୁ ମୁକୁଟ ପେଟରାରେ ବନ୍ଦ କରି ରଖାଯାଇଥିଲା। ଏଇ ମୁକୁଟଟିକୁ ଯେତେବେଳେ ପରୀକ୍ଷିତ ପିନ୍ଧିବାରୁ କଳି ତାଙ୍କର ବୁଦ୍ଧିରେ ପ୍ରବେଶ କଲା। ଆପଣମାନେ ଦେଖନ୍ତୁ, ସେ ମୁକୁଟଟା ଗୋଟେ ହେଉଛନ୍ତି ଆମର ଏଇଥିପାଇଁ ଆମେ କ'ଣ ବ୍ୟବହାର କରିବା, ଆମେ କ'ଣ ନ କରିବା, ତା ପୂର୍ବରୁ ଚିନ୍ତା କରିକିରି କରିବା କଥା। ମନ ଇଚ୍ଛା କୌଣସି ଜିନିଷ ଆଣିକିରି ବ୍ୟବହାର କରିବା ଠିକ୍ ନୁହଁ ନା। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା ଏଗୁଡ଼ିକ ହେଉଛି ଗୋଟେ ସ୍ୱତନ୍ତ୍ର କଥା। ଏବଂ ସୁବର୍ଣ୍ଣରେ ଯେହେତୁ କଳି ରହିଲେ ଚାରୋଟି ସହିତ ଆଉ ଗୋଟିଏ ସ୍ଥାନ ପଛରେ ମାଗିକିରି ସୁବର୍ଣ୍ଣକୁ ନେଇ ପାଞ୍ଚୋଟି ସ୍ଥାନରେ କଳି ପ୍ରବେଶ କରନ୍ତି। ଆପଣ ଦେଖିବେ ଯେଉଁଠି ହେଉଛି ଜମି ବାଡ଼ି ସଂକ୍ରାନ୍ତୀୟ ବ୍ୟବସ୍ଥା ଥିବ, ସେଠି ହିଂସା ଆସିବ, ହିଂସାରେ କଳି ରହିଲେ। ଯେଉଁ ଜାଗାରେ ମଦ୍ୟପାନ କରି ହିତାହିତ ଜ୍ଞାନ ଉଠି ଯାଇଥାଏ, ସେଠି ହେଉଛନ୍ତି କଳି ମନକୁ ଆସିକି ପହଞ୍ଚିବ। ଭାବିବେ ସେ ଭଲ ଲୋକ କେବେ ଭଲ ହେବନି, କାରଣ ତାର ହେଉଛି ବୁଦ୍ଧିଭ୍ରଷ୍ଟ ଦିନେ ନା ଦିନେ ହେବ। ଦ୍ୱିତ କ୍ରୀଡ଼ା ଯେଉଁଠି ଆପଣ ଦେଖିବେ ଲଟେରୀ ଖେଳ ହେଉଥିବ, ଆଜିକାଲି ସବୁ ହେଉଛନ୍ତି ମଧ୍ୟ ଫୋନ୍ ମାଧ୍ୟମରେ ଅନେକ ଲୋକ ବର୍ବାଦ ହେଉଥିବାର ମଧ୍ୟ ଖବର ଆସୁଛି, ଗଣମାଧ୍ୟମରେ ବେଳେବେଳେ ପ୍ରଚାରିତ ହେଉଛି। ଆମେମାନେ ଶୁଣୁ ଯେ କିଛି ପଇସା ତା ହେଉଛନ୍ତି କ'ଣ ଲଗେଇ ଦେଇକରି ଆହୁରି କୋଟିପତି ରାତାରାତି ହେଇଯିବାର ଯେଉଁ ସ୍ୱପ୍ନ ବେଳେବେଳେ ଭାବନ୍ତି, ଶେଷ ପର୍ଯ୍ୟାୟରେ ସେଇମାନେ ବଡ଼ ଦୁଃଖ ଭୋଗ କରନ୍ତି। ଏସବୁ ମଧ୍ୟ ଗଣମାଧ୍ୟମରେ ବେଳେବେଳେ ଖବର ଆସୁଛି, ଆମେ ତ ସେ ବାବଦରେ ଆମର ଜ୍ଞାନ ନାହିଁ, ତେବେ ଯାହା ହେଉ ଏସବୁ ଗୁଡ଼ିକ ଆସେ। ସେଭଳି ଭାବରେ ଅସତ ସଙ୍ଗ ଯଦି ରହିଲା ତାହେଲେ ନିଶ୍ଚିତ ଭାବରେ ସେଠି କଳି ଦିନେ ଆସି ପହଞ୍ଚିବ। ସୁବର୍ଣ୍ଣ ଗୋଟେ ଏଭଳି ଜିନିଷ ଯେ ତାକୁ ସେଥିପାଇଁ ଲୁକାୟିତ ରଖାଯାଏ, ଦେଖେଇ ହେବାଟା ଠିକ୍ ନୁହଁ। ତେଣୁ ଏଇସବୁ ସ୍ଥାନ ଗୁଡ଼ାକରେ ଯେହେତୁ କଳି ଆସିବ, କିନ୍ତୁ ଗୋଟେ ଜରାସନ୍ଧର ଯେହେତୁ ସେ ହେଉଛନ୍ତି ମୁକୁଟଟା, ତାକୁ ଯେତେବେଳେ ପରୀକ୍ଷିତ ମହାରାଜ ପିନ୍ଧିଲେ ତାପରେ ତାଙ୍କର ହେଉଛନ୍ତି ତାଙ୍କ ପାଖେ କଳି ପ୍ରବେଶ କଲା, ବୁଦ୍ଧିରେ ତାଙ୍କର କଳି ଆସିଲା। କାରଣ ଗୋଟେ ବାକ୍ୟରେ ଆପଣ ଦେଖିବେ ସୃଷ୍ଟିର ପରିବର୍ତ୍ତନ ହେଇଯିବ, ଗୋଟିଏ ବାକ୍ୟରେ ସୃଷ୍ଟି ନାଶ ହେଇଯିବ। ତାହା ହିଁ ହେଇଥିଲା ପୂର୍ବ ଦିନମାନଙ୍କରେ ଆପଣମାନେ ଦେଖିବେ। ତେଣୁ ସେ ମୁକୁଟଟା ପିନ୍ଧି ପରୀକ୍ଷିତ ବଣକୁ ଶିକାର କରିବାକୁ ଯାଇଥାନ୍ତି। ଶମୀକ ଋଷି ସମାଧିରେ ଲୀନ ଥିଲେ, କାରଣ ଋଷିମୁନିମାନଙ୍କର କାମ ହେଲା ସେମାନେ ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ସମାଧି। ଦର୍ଶକ ବନ୍ଧୁ, ଆମେ ସିଂହଦ୍ୱାର ଦେଖିବା ସହିତ ପରୀକ୍ଷିତ ମହାରାଜଙ୍କର ମଥାରେ ସୁନାମୁକୁଟ ରହିବା ପରେ କ'ଣ ହେଲା ସେ ସମ୍ପର୍କରେ ଆଲୋଚନା କରୁଛେ। ତ ସେଠି ଶିକାର କରିବାକୁ ଯିବା ବେଳରେ ଦେଖିଲେ ଶମୀକ ଋଷି ସମାଧିରେ ବସିଛନ୍ତି। ଯଦି କୌଣସି ସନ୍ଥ ଜପ ଧ୍ୟାନରେ ବସିଥାନ୍ତି ତାଙ୍କ ପାଖକୁ ଯିବା ଉଚିତ ନୁହଁ। ଆପଣମାନେ ଦେଖିବେ ଦେବ ଆରାଧନା ଯିଏ କରୁଥିବେ ତାଙ୍କୁ ଡିଷ୍ଟର୍ବ କରିବେ ନାହିଁ, ତାଙ୍କୁ ସେତେବେଳେ ଡାକିବେ ନାହିଁ। ନିଦ୍ରାରେ ଶୋଇଲା ବେଳେ ଡାକିବା ଠିକ୍ ନୁହଁ, ଭୋଜନ କଲାବେଳେ ଡାକିବା ଠିକ୍ ନୁହଁ। ତେଣୁ ଏଇସବୁ କାର୍ଯ୍ୟ ଗୁଡ଼ିକ ଆମର ହେଉଛନ୍ତି ଆଚାରମ ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଶମୀକ ଋଷି ତାଙ୍କର ସେ ଧ୍ୟାନ କରୁଛନ୍ତି, ଜଣେ ସିଦ୍ଧ ଋଷି ଆନନ୍ଦ ସେ ଭଗବାନଙ୍କର ନାମ ହେଉଛନ୍ତି, ଭଗବାନଙ୍କୁ ଧ୍ୟାନ କରି ତା ଭିତରେ ଲୀନ ହୋଇଯାଇଛନ୍ତି। ଏବଂ ଯଦି ଯାଉଛ ତାହେଲେ କେବଳ ପ୍ରଣାମଟିଏ କରି ଫେରିଆସ। ମନେକର ଜଣେ ଋଷି ସେ ଧ୍ୟାନ କରୁଛନ୍ତି, ଆମର କିଛି ଚିନ୍ତା କରିବାର ନାହିଁ, ଆମେ ମୁଣ୍ଡିଆଟେ ଦୂରରେ ମାରିଦେବା, ସେ ମାରିଦେଇକି କି ତାଙ୍କ ପାଖରେ ମାରିଦେଇ ପଳେଇ ଆସିବା, କିନ୍ତୁ ତାଙ୍କୁ ସ୍ପର୍ଶ କରିବା ନାହିଁ ନା, ତା ବି ନାହିଁ। କାରଣ ସିଏ ତାଙ୍କର କେଉଁ ଅବସ୍ଥାରେ ଅଛନ୍ତି, ଆମେ କାହିଁ ତାଙ୍କୁ ସ୍ପର୍ଶ କରିବା? ପ୍ରଭୁଙ୍କ ସହିତ ଏକ ହେବାର ଭାବନା ସନ୍ଥଙ୍କ ପାଖରେ ଥାଏ। କାରଣ ସେ ସନ୍ଥ ଅର୍ଥ କ'ଣ, ବହୁତ କଥା ତାର ଅର୍ଥକୁ ଆମେ କଲେ ଯିବା, ଆମେ ସିଆଡ଼ିକି ହେଲେ ଯିବାନି। ତେବେ ସନ୍ଥ ସଦାସର୍ବଦା ପ୍ରଭୁଙ୍କ ସାଙ୍ଗରେ ତାଙ୍କର ହେଉଛନ୍ତି ଭାବ ଥାଏ, ଲୀନ ହେଇଯାଆନ୍ତି ପ୍ରଭୁଙ୍କ ଭାବନା ଭିତରେ। ଲୌକିକ କଥା ତାଙ୍କର ତପଧ୍ୟାନ ଭଜନରେ ବାଧା ସୃଷ୍ଟି କରେ। ପରୀକ୍ଷିତ ଚିନ୍ତା କଲେ, ମୁଁ ଏ ଦେଶର ରାଜା, ଇଏ ଋଷି ମୋତେ ସ୍ୱାଗତ କରିବା କଥା, ସେ ମୋତେ କାହିଁକି ସ୍ୱାଗତ କରୁନାହାନ୍ତି? ପରୀକ୍ଷିତ ଚିନ୍ତା କରୁଛନ୍ତି, ଆରେ ମୁଁ ତ ଇଏ ଦେଶର ରାଜା, ମୁଁ ଆସି ଏଇଠି ପହଞ୍ଚିଲାଣି, ଇଏ ଋଷି ମୋତେ ଗୋଟେ ସ୍ୱାଗତ କରିବା କଥା, ଇଏ ଧ୍ୟାନରେ ବସିଛନ୍ତି, କିଛି କାହିଁକି ମୋ କଥା ବୁଝୁନାହାନ୍ତି? ୟା ମାନେ କ'ଣ ହେଲା ନା ପରୀକ୍ଷିତଙ୍କର ସେଠି ବୁଦ୍ଧି ଭ୍ରଷ୍ଟ ହେଇଗଲା। ହଁ, କେଉଁ ସକାଶେ ନା ସେ ମୁକୁଟଟା ଯେଉଁ ରହିଲା ସୁବର୍ଣ୍ଣର ମୁକୁଟ, କଳିକାଳ ପ୍ରବେଶ କରିଛି ନା, ସେ ମୁକୁଟ ଦେଇକିରି ବୁଦ୍ଧି ଗୁଡ଼ାକ ହେଉଛି ଭ୍ରଷ୍ଟ କରେଇଲା। ଏଥିପାଇଁ ଇଏ ଭାବନା ପରୀକ୍ଷିତ ମହାରାଜଙ୍କର ଆସିଛି। ତେଣୁ ତାଙ୍କର ବୁଦ୍ଧିରେ କଳି ପ୍ରବେଶ କରିଥିବାରୁ ସେ ଋଷିଙ୍କର ସେବା କରିବା ପରିବର୍ତ୍ତେ ସେବା ଲୋଡ଼ିଲେ। ଆମେ ଚିନ୍ତା କରୁନାହାନ୍ତି ଆପଣ, ମାନେ ଋଷିମାନଙ୍କର ଆମେ ସେବା କରିବା କଥା, ଆଉ ସିଏ ଆମର ସେବା କରିବେ, ୟା ମାନେ ଆମର ବୁଦ୍ଧିଟା ସମ୍ପୂର୍ଣ୍ଣ ଭ୍ରଷ୍ଟ ହେଇଗଲା। ସେଦିନ ସେଇଆ ହିଁ ହେଇଥିଲା। ଏ ଦୁର୍ବୁଦ୍ଧି ପ୍ରବେଶ କରିଛି। ଏକ ମୃତ ସର୍ପକୁ ଶମୀକ ଋଷିଙ୍କର ଗଳାରେ ଆଣିକି ଲମ୍ବେଇ ଦେଲେ। ପରୀକ୍ଷିତ କ'ଣ କଲେ? କହିଲେ, ୟାର ଇଏ ଋଷି କାହିଁକି ମୋତେ ତ କିଛି ସ୍ୱାଗତ କଲେନି, ହେଉଛି କାହିଁକି ମୁଁ ଆସିଛି କ'ଣ କିଛି, ଯେହେତୁ ମୋତେ ଦେଶର ରାଜା ହିସାବରେ ମୋତେ ଗୋଟେ ସମ୍ମାନ ନଦେଲେ। ଗୋଟେ ମଲା ସାପଟେ ପଡ଼ିଥିଲା, ସେ ମଲା ସାପଟାକୁ ଆଣିକିରି ଋଷିଙ୍କର ବେକରେ ପକେଇଦେଲେ। ଯେତିକି ଦେଖିବେ ସେ ତପସ୍ୱୀର ଅପମାନ କଲେ। ଏଇଟା ତପସ୍ୱୀଙ୍କର ଅପମାନ ହେଲା। ଅନ୍ୟକୁ ଅପମାନିତ କରୁଥିବା ବ୍ୟକ୍ତି ନିଜକୁ ଅପମାନିତ ହିଁ କରେ। ସେ ଜାଣିପାରେ ନାହିଁ ଯେ ମୁଁ ନିଜେ ପରେ ଅପମାନିତ ହେବି, ମୁଁ ଯାହାକୁ ଅପମାନ କରୁଛି। କାହାକୁ ଅପମାନ ଦେବା ପୂର୍ବରୁ ଆଗ ଚିନ୍ତା କରନ୍ତୁ। ଅନ୍ୟକୁ କପଟ ବା ଛଳନା କରୁଥିବା ବ୍ୟକ୍ତି ନିଜକୁ ମଧ୍ୟ ଛଳନା କରେ। ସେ ଜାଣିପାରେନି ମୁଁ ଯେଉଁ ଛଳନା କରିକିରି ମିଛ କଥା କହି ଖସିଲି, ମୁଁ ସିନା ମୁହୂର୍ତ୍ତକ ପାଇଁ ଖସିଗଲି, ସେଇଟା ମୋ ପାଖରେ ବୁଲିକିରି ପୁଣି ପହଞ୍ଚିବ। ତେଣୁ ସମସ୍ତଙ୍କ ଆତ୍ମା ହେଉଛି ଏକ। ରାଜା ଶମୀକ ଋଷିଙ୍କର ଗଳାରେ ଯେତେବେଳେ ମୃତ ସର୍ପଟି ପକେଇଦେଲେ, ନିଜ ଗଳାରେ ଜୀବନ୍ତ ସର୍ପ ହିଁ ପିନ୍ଧିଲେ। ଆପଣ ଦେଖନ୍ତୁ, ମଲା ସାପଟେ ତାଙ୍କ ବେକରେ ପକେଇଦେଲେ ଶମୀକ ଋଷିଙ୍କର, କିନ୍ତୁ ତାକୁ ଯଦି ଆମେ ତାତ୍ତ୍ୱିକ ଦୃଷ୍ଟିରୁ ଚିନ୍ତା କରିବା, ସେଠି ପରୀକ୍ଷିତ ମହାରାଜ ଯେ ଗୋଟିଏ ଜୀବନ୍ତ ସର୍ପକୁ ମଧ୍ୟ ନିଜେ ଆଣିକିରି ବେକରେ ବାନ୍ଧିଲେ ବୋଲି ପ୍ରମାଣିତ ହେଲା ଅଜ୍ଞାତରେ। କାହିଁକି ନା ତାର ଫଳ ଇଏ ନିଶ୍ଚୟ ପାଇବେ। କାରଣ ଯେ ଯାହା ଅରଜଇ ପ୍ରଭୁ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ ଆହେ ଭାଗ୍ୟକୁ ନିନ୍ଦଇ। ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ବେଶ ଚାଲିଛି, ବଡ଼ ସୁନ୍ଦର ବେଶ। ଝୁମ୍ପା ଗୁଣା ଠାରୁ ଆରମ୍ଭ କରି ବସ୍ତ୍ର ପରିଧାନ କରୁଛନ୍ତି। ଗୁରୁବାରରେ ମହାପ୍ରଭୁ ମଧ୍ୟ ହଳଦିଆ ବର୍ଣ୍ଣର ବସ୍ତ୍ରଟିଏ ପିନ୍ଧି ଦର୍ଶନ ଦେଲେଣି। ତେବେ ପ୍ରକାରାନ୍ତରେ ସମସ୍ତଙ୍କର ଆତ୍ମା ହେଉଛି ଏକ, ସେଥିପାଇଁ ସର୍ପଟି ହେଉଛି କାଳର ପ୍ରତୀକ। ସବୁ ଇନ୍ଦ୍ରିୟକୁ ଅନ୍ତର୍ମୁଖ କରି ଯିଏ ପ୍ରଭୁଙ୍କ ଠାରେ ସ୍ଥିର ହୋଇ ରହେ ସେ ହେଉଛନ୍ତି ଜ୍ଞାନୀ। ଶମୀକ ଋଷି ସେଠି ତାଙ୍କର ହେଉଛନ୍ତି ଭଗବାନଙ୍କ ପାଖରେ ଲୟ କରୁଥିଲେ। ତେଣୁ ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହ ହେଲେ ଶମୀକ ଋଷି। ଜ୍ଞାନୀଙ୍କ ଗଳାରେ ସର୍ପ ପିନ୍ଧାଇବା ଅର୍ଥ କାଳକୁ ମାରିବା। କାରଣ ଜ୍ଞାନୀ ଲୋକମାନଙ୍କୁ ଅପମାନିତ କରିବା ଅର୍ଥ ଆମେ କାଳକୁ ହେଉଛନ୍ତି ଡାକିବା। କାଳକୁ ଡାକିଲେ କାଳ ଆପଣଙ୍କୁ ଗ୍ରାସ କରିବ। ତେଣୁ ଜ୍ଞାନୀମାନଙ୍କୁ କାଳ କେବେ କହୁଛି ଗ୍ରାସ କରିପାରେ ନାହିଁ, କାରଣ ତାଙ୍କର କିଛି ସେଥିରେ ଯାଆସ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷିତଙ୍କୁ ଅଭିଶାପ ଆସିଲା। କେମିତି ନା, ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ସିଏ ଜାଣିଲେ ଯେ ମୋ ବାପାଙ୍କ ବେକରେ ଯିଏ ସାପ ପକେଇଛି, ମଲା ସାପଟାକୁ, ତାକୁ ଅଭିଶାପ ଦେଲେ। କାରଣ ସେ କେତେ ଋଷିମାନଙ୍କର ଅଭିଶାପ ଫଳିବ ନିଶ୍ଚୟ। ବ୍ରହ୍ମ ତେଜ ତାଙ୍କ ପାଖରେ ଥାଏ, ବ୍ରହ୍ମ ତେଜ ଜଗତରେ ବିଦ୍ୟମାନ। ଯେ ମୋ ପିତାଙ୍କ ଗଳାରେ ମୃତ ସର୍ପ ପକାଇଛି, ତାକୁ ଜୀବନ୍ତ ତକ୍ଷକ ସର୍ପ 7 ଦିନ ଭିତରେ ହିଁ ଦଂଶନ କରୁ। ଏଇ କଥା ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ସିଏ ଅଭିଶାପଟି ଦେଇଦେଲେ। କାରଣ ଋଷିଙ୍କର ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ଦର୍ଶକ ବନ୍ଧୁ, ଏ ଶବ୍ଦଟିକି ଭାଗବତରେ ବଡ଼ ସୁନ୍ଦର ଭାବରେ କୁହାଯାଇଛି। କହିଲେ, ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସି ମୋହାରୋ ସେ, ତାହା ଶରୀର ବେଗେ ଖାଉ, ଏ ଯେ ଅନ୍ୟଥା କେବେ ନୋହୁ। ଆମର ଅନନ୍ତାଦି ଅଷ୍ଟକୂଳ ନାଗମାନେ ଯେଉଁ ଅଛନ୍ତି, ଆମର ବିଭିନ୍ନ ସମୟରେ ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଅନନ୍ତାଦି ଅଷ୍ଟକୂଳ ନାଗ, ପଦ୍ମାଦି ନାଗ ହେଉଛନ୍ତି ନାଗପତ୍ନୀମାନେ। ଏମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏଇଥିପାଇଁ ବିଭିନ୍ନ ସମୟରେ ତାଙ୍କର ପୂଜା ଅର୍ଚ୍ଚନା ହୁଏ। ମଙ୍ଗଳ ସମୟରେ ଘର ପ୍ରତିଷ୍ଠାରେ ପୂଜା ହୁଏ, ବିବାହ ବ୍ରତରେ ପୂଜା ହୁଏ ନାଗମାନଙ୍କୁ। କାରଣ କାଳକୁ ଆମେ ହେଉଛନ୍ତି ସଦାସର୍ବଦା ସମ୍ମାନ ଦେବା। ଅନନ୍ତାୟ ନମଃ, ବାସୁକେ ନମଃ, ତକ୍ଷକାୟ ନମଃ, କର୍କଟକାୟ ନମଃ ଇତ୍ୟାଦି ଏସବୁ ନାଗମାନେ ଅଛନ୍ତି। ଅନେକ ମଧ୍ୟ ଆପଣମାନେ ଦେଖିବେ ଜନ୍ମ କୋଷ୍ଠୀରେ ସବୁ କାଳସର୍ପ ଦୋଷ ଥାଏ। ତ ଆଜିକାଲି ତ ବିଭିନ୍ନ ପ୍ରକାର ସବୁ କଥା ହେଉଛି, ଯିଏ ଯାହା ପାଇଲା ସେ ତା ଗୋଟେ କହିଦେଲାଣି। ଧର୍ମଶାସ୍ତ୍ର ଶାସ୍ତ୍ରକାରମାନଙ୍କ ଉକ୍ତିକୁ ନେଇ ପ୍ରତ୍ୟେକ ଉପଚାରର ବିଧିବିଧାନ ଗୁଡ଼ିକ ପୂର୍ବ କାଳରୁ ଋଷିମୁନିମାନେ ବାକ୍ୟ ଦ୍ୱାରା କହିଛନ୍ତି। ଏବେ ମନ ଇଚ୍ଛା ଯିଏ ଯାହା ପାଇଲାଣି ସିଏ ମଧ୍ୟ ତାର ଗୋଟେ ଭାଷଣ ଦେଲାଣି। ଆମେ ସେଥିରେ କିଛି କାହାକୁ କହିବା ଠିକ୍ ନୁହଁ। ତେବେ ଯାହା ହଉ, ଆମର ଭାରତୀୟ ସଂସ୍କୃତିରେ ସର୍ପମାନଙ୍କର ପୂଜା ଅଛି। ସେଦିନ ଯେତେବେଳେ ଶୃଙ୍ଗୀ ଅଭିଶାପ ଦେଇଦେଲେ, ପରୀକ୍ଷିତ ରାଜବାଟୀକୁ ଫେରିଆସି ଯେତେବେଳେ ମୁକୁଟ ଖୋଲିଲେ, ସେତେବେଳେ ସେ ନିଜକୁ ତାଙ୍କର ଭୁଲଟା ବୁଝିପାରିଲେ। କାରଣ ମୁଁ ଯେଉଁ ଭୁଲଟା କରିଛି ବୁଝିଯିବେନି ରାଜା ନା ସେ। ମୁକୁଟଟା ଥିବା ପର୍ଯ୍ୟନ୍ତ ତାଙ୍କ ବୁଦ୍ଧି ଭ୍ରଷ୍ଟ ଥିଲା। ମୁକୁଟଟା ଯେତେବେଳେ କାଢ଼ିଦେଲେ, ସେ ମୁକୁଟ ଥୋଇ ଦେଇଛନ୍ତି, ତାପରେ ବୁଦ୍ଧିଟା ଆସିଲା, ଆରେ ହେ, ଏଇଟା ଠିକ୍ ହେଲା ନାହିଁ। ବେଳେବେଳେରେ ଆମେ ବହୁତ ଭୁଲ କରେ। ଯଦି ତାକୁ ପଶ୍ଚାତାପ କରି ତାର ପ୍ରାୟଶ୍ଚିତ ବିଧାନ କରିପାରିବା, ତେବେ ଭଗବାନ ମଧ୍ୟ ବହୁ ଜିନିଷ ଛାଡ଼ି ଦେଇଥାନ୍ତି। ଯେତେବେଳେ ପରୀକ୍ଷିତ ମହାରାଜା ସେଇଭଳି ଭାବରେ ତାଙ୍କର ଫେରିଲେ, ଫେରିଲା ପରେ ମୁକୁଟଟା କାଢ଼ିଦେଲେ, ତାପରେ ଜାଣିପାରିଲେ ଯେ ଋଷିଙ୍କୁ ମୁଁ ଅପମାନିତ କଲି, ତେଣୁ ଇଏ ପାପ କରିଛେ ଯଦି, ତେବେ ଇଏ ପାପରୁ ମୋତେ ମୁକ୍ତି ହେବାକୁ ପଡ଼ିବ। କାରଣ ପ୍ରତ୍ୟେକ ବ୍ୟକ୍ତି ପାପ କରେ। ଯେତେବେଳେ ଯିଏ ଯେଉଁ ପାପ କରିବ, ତାକୁ ସେଇ ପାପରୁ ହିଁ ନିଜକୁ ମୁକ୍ତି ହେବାକୁ ପଡ଼ିବ। ପରୀକ୍ଷିତ ଏଇ କଥା ମନେ ମନେ ଭାବୁଛନ୍ତି, ତାଙ୍କ ମନଟା ଭାରି ଦୁଃଖ ହେଇଗଲାଣି। ଏବଂ ଭୋଜନ କରିବା ପୂର୍ବରୁ ଚିନ୍ତା କର, ମୋ ହାତରେ କିଛି ପାପ ହୋଇଛି କି? ଯଦି ପାପ ହୋଇଛି, ତାହେଲେ ଭୋଜନ ନକରି ଅନଶନ କର। ରାଜା ପରୀକ୍ଷିତ ହେଉଛନ୍ତି ଧନ୍ୟ ଯେ ଜୀବନରେ ଥରେ ମାତ୍ର ପାପ କରିଥିଲେ, ଅଥଚ ପାପ ହେବାର ଜାଣି ସେ ଜଳ ସ୍ପର୍ଶ ମଧ୍ୟ କରିନଥିଲେ। ଯେତେବେଳେ ପରୀକ୍ଷିତ ଜାଣିଗଲେ ଯେ ମୁଁ ଏଇଟା ପାପ କାମ କରିଛି, ସେ ଆଉ ଜଳ ସ୍ପର୍ଶ କଲେ ନାହିଁ, ତାଙ୍କ ମୁଣ୍ଡଟା ରହିଲା ସେଇଠି। ଋଷିକୁମାର ପ୍ରଦତ୍ତ ଅଭିଶାପ କଥା ଶୁଣି ସେ ଚିନ୍ତା କଲେ, ଯାହା ହେଉ ମୋ ପାପ ପାଇଁ ମୋତେ ଦଣ୍ଡ ହିଁ ମିଳିଲା। ତେଣୁ ପରୀକ୍ଷିତ ଚିନ୍ତା କରୁଛନ୍ତି, ମୁଁ ସଂସାର ବିଷୟରେ ଖୁସିରେ ଫସିଯାଇଛି। ଏବେ ମୋତେ ସାବଧାନ କରିଥିବା ପାଇଁ ଋଷି ମୋତେ ଗୋଟେ କୃପା କରିଛନ୍ତି, କାରଣ ସେ ଅଭିଶାପଟା ସିନା ପାଇଲେ, ଯେହେତୁ ତାଙ୍କ ବୁଦ୍ଧିଟା ପୁଣି ପଳେଇ ଆସିଛି, ସେ ମନେ ମନେ ଭାବୁଛନ୍ତି ଯାହା ହଉ ଋଷି ମୋତେ ରକ୍ଷା କରିଦେଲେ, ନହେଲେ ଆହୁରି ଗୁଡ଼ାଏ ପାପ ହେଇଯାଇଥାନ୍ତା। ତେଣୁ ବୋଧ ହୁଏ ମୋ ପାଇଁ ପ୍ରଭୁ ସାପ ଅବତାର ଗ୍ରହଣ କଲେ। ମୋତେ ସାପ ମିଳିନଥିଲେ ମୋର ବୈରାଗ୍ୟ ଆସିନଥାନ୍ତା। ତେଣୁ ମୃତ୍ୟୁ ସଦାସର୍ବଦା ସମସ୍ତଙ୍କର ଶିରରେ ଅଛି। ଏଇ କଥା ଚିନ୍ତା କରି ସେ ଶେଷ ପର୍ଯ୍ୟାୟରେ ଗଙ୍ଗା ନଦୀ କୂଳକୁ ଚାଲିଲେ। ଆମେ ମଧ୍ୟ ସେଇ ଜଳଭାଗ ପାଖରେ ଏବେ ପହଞ୍ଚିଛେ। ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ଆମେ ଦେଖୁଛେ। ଏ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ଚନ୍ଦନ ଯାତ୍ରା ଦୀର୍ଘ 21 ଦିନ ପର୍ଯ୍ୟନ୍ତ ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଏ ସ୍ଥାନରେ ଚନ୍ଦନ ଯାତ୍ରା କରିଥାନ୍ତି। ପଞ୍ଚ ମହାଦେବ, ଲୋକନାଥ, ଯମେଶ୍ୱର, କପାଳମୋଚନ, ମାର୍କଣ୍ଡ, ନୀଳକଣ୍ଠେଶ୍ୱର ଏବଂ ରାମକୃଷ୍ଣଙ୍କୁ ନେଇ ଯୋଡ଼ିଏ ଚାପରେ ଏଠି ନୌକା ବିହାର ମହାପ୍ରଭୁ କରନ୍ତି। ତେଣୁ ସେଇ ସ୍ଥାନ ଆମେ ଦେଖୁଛେ। ପରୀକ୍ଷିତ ମହାରାଜଙ୍କର ସମ୍ପର୍କରେ ଯେଉଁ ଆଲୋଚନା କରୁଛେ, ପରୀକ୍ଷିତ ଗୃହତ୍ୟାଗ କଲେ ଏବଂ ଗଙ୍ଗା ନଦୀ କୂଳକୁ ପଳେଇଲେ। ଗଙ୍ଗାରେ ସ୍ନାନ କରି ଅନ୍ନଜଳ ତ୍ୟାଗ ପୂର୍ବକ ପ୍ରାୟଶ୍ଚିତ ବ୍ରତ ଆରମ୍ଭ କଲେ। କହିଲେ, ଆରେ ମୁଁ ଯେଉଁ ପାପ କଲି ତାକୁ ପ୍ରାୟଶ୍ଚିତ ନ କଲେ ଇଏ ପାପ ପୁଣି ବଢ଼ିବ। ବଡ଼ ବଡ଼ ମୁନି ଏକଥା ଶୁଣି ରାଜାଙ୍କୁ ଦର୍ଶନ କରିବା ପାଇଁ ଆସିଲେ। କହିଲେ, ଆରେ ପରୀକ୍ଷିତ ମହାରାଜଙ୍କ ଭଳିଆ ରାଜା ସିଏ ଆସି ଗଙ୍ଗା କୂଳରେ କ'ଣ ଅନଶନରେ ଅଛନ୍ତି? ସମସ୍ତେ ଚିନ୍ତା କଲେ ପରୀକ୍ଷିତ ଏବେ ରାଜା ନୁହନ୍ତି, ରାଜର୍ଷି ପାଲଟି ଯାଇଛନ୍ତି। ରାଜାଙ୍କର ବିଳାସୀ ଜୀବନରେ ଏବେ ଅବସାନ ଘଟିଛି। ତେଣୁ ରାଜାଙ୍କ ଜୀବନଧାରା ଏବେ ବଦଳି ଯାଇଛି। ଏକଥା ଅନ୍ୟାନ୍ୟ ସବୁ ଯେଉଁମାନେ ଋଷିମୁନିମାନେ ଦେଖୁଛନ୍ତି। ପରୀକ୍ଷିତ ସେମାନଙ୍କୁ ପ୍ରଣାମ କରି ପୂଜା କଲେ। ଯିଏ ଆସିଲା ସେପଟେ ତାଙ୍କୁ ସେ ପ୍ରଣାମ କଲେ, ପୂଜା କଲେ। ରାଜା ନିଜ ପାପ ଋଷିମାନଙ୍କ ପାଖରେ ପ୍ରକଟ କଲେ। କାରଣ ପାପ କହିଲେ ମଧ୍ୟ ପାପ ମୋଚନ ହୁଏ କିଛି ଅଂଶରେ। ଲୋକେ ପାପକୁ ଛପାନ୍ତି, ପୁଣ୍ୟକୁ ପ୍ରକାଶ କରନ୍ତି ବିଶେଷ ସମୟରେ। କାରଣ ଯେତେ ପୁଣ୍ୟ କାମ କରିଥିବେ ତାକୁ ଆଗ ସବୁ କହିବେ, ପାପ କାମ ଯିଏ ଯାହା କରିଥିବ ତାକୁ କେବେ କହିବନି। କିନ୍ତୁ ଏ ହେଉଛି ଓଲଟା କଥା। ପାପଟାକୁ ଯଦି କହିଦେବେ ତାହେଲେ ଭଗବାନ ହେଉଛନ୍ତି ପାପ ମୋଚନ କରିଦିଅନ୍ତି। ପାପକୁ ଛପେଇବାଟା ଠିକ୍ ନୁହଁ। ପୁଣ୍ୟକୁ ପ୍ରକାଶ କଲେ ପୁଣ୍ୟ କ୍ଷୟ ହୁଏ। ଅମୁକ କରିଛି ସମୁକ କରିଛି କହିଲେ ଯାହା କରିଥିବେ ସିଏ ବି ଗଲା। ତେଣୁ ପରୀକ୍ଷିତ କହିଲେ, ମୁଁ ପବିତ୍ର ସନ୍ଥଙ୍କ ଗଳାରେ ମୃତ ସର୍ପ ଲମ୍ବାଇ ଦେଲି, ମୁଁ ପ୍ରକୃତରେ ଅଧମ। ମୋର ଋଷିମୁନିମାନଙ୍କୁ କହୁଛନ୍ତି କେମିତି ମୁଁ ଉଦ୍ଧାର ହେବି? ମୁଁ ଶୁଣିଛି ପାପକୁ ଯମଦୂତମାନେ ବଡ଼ କଷ୍ଟ ଦିଅନ୍ତି। ମୋ ମରଣ କିପରି ସୁଧୁରିଯିବ ତାର ଉପାୟ ଆପଣମାନେ କୁହନ୍ତୁ। ମୋତେ ଭୟ ଲାଗୁଛି, ମୁଁ ମରଣ ପାଇଁ ପ୍ରସ୍ତୁତ ହୋଇନାହିଁ। ପରୀକ୍ଷିତ ମୃତ୍ୟୁ ବେଦନାର ବିଚାର କରି ଋଷିମୁନିମାନଙ୍କୁ ପଚାରୁଛନ୍ତି, ଆପଣମାନେ ଏପରି କିଛି ବାଟ ମୋତେ ବତାନ୍ତୁ ଯାଦ୍ୱାରା ମୋତେ 7 ଦିନ ଭିତରେ ମୁକ୍ତି ମିଳିବ। କାରଣ ଶୃଙ୍ଗୀ ଅଭିଶାପ ଦେଇଛନ୍ତି 7 ଦିନ ମଧ୍ୟରେ ତକ୍ଷକ ଦଂଶନ କରିବ। ତେବେ 7 ଦିନ ଭିତରେ ଯଦି ମୁକ୍ତି ନ ମିଳିବ ତାହେଲେ ବା ଲାଭ କ'ଣ ଅଛି? ତେଣୁ ଋଷିମାନେ ଚିନ୍ତା କଲେ, ଆମେ ତ ମୃତ୍ୟୁକୁ ଭୟ କରୁଛୁ, ଅନ୍ତକାଳରେ ପ୍ରଭୁଙ୍କ ନାମ ସ୍ମରଣ କରିବା କଷ୍ଟ, ମାତ୍ର 7 ଦିନରେ କିପରି ରାଜାଙ୍କୁ ମୁକ୍ତି ମିଳିବ, ଇଏ ତ ଅସମ୍ଭବ କଥା। ଏ ଚିନ୍ତା କରି ସବୁ ଋଷି ଚୁପ୍ ରହିଲେ। ମହାଜ୍ଞାନୀ ମଧ୍ୟ ମୃତ୍ୟୁକୁ ଭୟ କରେ, କାରଣ ଜନ୍ମ ଜନ୍ମ ମୁନି ଯତନ କରାହି, ଅନ୍ତରାମ କହି ଆବତ ନାହିଁ। କୌଣସି ଋଷି ଉପଦେଶ ଦେବାକୁ ସାହସ କଲେନି। ପରୀକ୍ଷିତ ଚିନ୍ତା କଲେ, ଏମାନଙ୍କର ସାମର୍ଥ୍ୟ ଥିବା ସତ୍ତ୍ୱେ ଏମାନେ ମୋତେ ଉପଦେଶ ଦେଉନାହାନ୍ତି କାହିଁକି? କାରଣ ପରୀକ୍ଷିତ ଏ କଥା ଭାବିବା କଥା ସ୍ୱାଭାବିକ। ତେବେ ଜଗତର ସବୁ ଜୀବ ମୋତେ ତ୍ୟାଗ କରିପାରନ୍ତି, କିନ୍ତୁ ଭଗବାନ ତ ମୋତେ କେବେ ତ୍ୟାଗ କରିବେନି। କାରଣ ସମସ୍ତେ ସିନା ଛାଡ଼ିଦେବେ, ଭଗବାନ କ'ଣ କାହାକୁ ଛାଡ଼ିଛନ୍ତି ନା? ତେଣୁ ଭଗବାନ ନିଶ୍ଚୟ ମୋତେ ରକ୍ଷା କରିବେ, ଏ ବିଶ୍ୱାସ ମଧ୍ୟ ପରୀକ୍ଷିତଙ୍କର ଆସିଲା। ଈଶ୍ୱରଙ୍କ ବିନା ଆଉ ମୋର ବଳ କେହି ନାହାନ୍ତି। ପରୀକ୍ଷିତ ଈଶ୍ୱରଙ୍କର ଆଶ୍ରୟ ନେଲେ ଏବଂ ସେ ଭଗବାନଙ୍କୁ ଶେଷ ପର୍ଯ୍ୟାୟରେ ସ୍ତୁତି କଲେ। ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ, ଭଗବାନଙ୍କୁ ସ୍ମରଣ କଲେ। କହୁଛନ୍ତି, ପ୍ରଭୁ, ମୁଁ କୌଣସି ସତକର୍ମ କରିନାହିଁ, ଏ ବ୍ରାହ୍ମଣମାନେ ମୋତେ ଉପଦେଶ ଦେଲେ ନାହିଁ, କାରଣ ମୁଁ ଅଧମ। ପ୍ରଭୁ, ମାତା ଗର୍ଭରେ ଥିଲାବେଳେ ଆପଣ ମୋତେ ବ୍ରହ୍ମାସ୍ତ୍ର କବଳରୁ ରକ୍ଷା କରିଥିଲେ, ଏବେ ସେହିପରି ମୋତେ ତକ୍ଷକ କବଳରୁ ରକ୍ଷା କରନ୍ତୁ। କାରଣ ପରୀକ୍ଷିତ ମହାରାଜ ଯେତେବେଳେ ଉତ୍ତରା ଗର୍ଭରେ ରହିଲେ, ସେତେବେଳେ ଗୋଟେ ଚକ୍ର ତା ଚାରିପଟେ ବୁଲିଲା। ଭଗବାନ ଚକ୍ରଧର ନିଜେ ତାଙ୍କୁ ରକ୍ଷା କରିଥିଲେ, ନଚେତ ଅଭିମନ୍ୟୁ ହେଉଛନ୍ତି ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଇଥିଲା। ସେଇ କଥା ତାଙ୍କର ସ୍ମରଣ ହେଲା ଯେ ପ୍ରଭୁ, ଆପଣ ମୋତେ ମାତୃଗର୍ଭରେ ରକ୍ଷା କରିଥିଲେ, ଆଉ ଏବେ ରକ୍ଷା କରନ୍ତୁ। ମୁଁ ପାପୀ, କିନ୍ତୁ ହେ ପ୍ରଭୁ, ମୁଁ ଆପଣଙ୍କର, ପାପୀ ହେଲେ ମଧ୍ୟ ମୁଁ ଆପଣଙ୍କର। ଏଇ ଭାବନା ଆସିଲେ ଭଗବାନ ପ୍ରୀତ ହୁଅନ୍ତି। ଦର୍ଶକ ବନ୍ଧୁ, ଆପଣ ମୋ ଜନ୍ମକୁ ଦିବ୍ୟ କରିଛନ୍ତି, ମୋ ମୃତ୍ୟୁକୁ ସୁଧାରି ଦିଅନ୍ତୁ ହେ ନାଥ, ହେ କୃଷ୍ଣ। ଭଗବାନଙ୍କୁ ଧ୍ୟାନ କଲେ ଏବଂ ପରମାତ୍ମା ଶୁକଦେବଙ୍କୁ ପରୀକ୍ଷିତଙ୍କ ପାଖକୁ ଆସିବା ପାଇଁ ପ୍ରେରଣା ଦେଲେ। କାରଣ ଭଗବାନ ସବୁ କରନ୍ତି। ଶୁକଦେବଙ୍କୁ ପ୍ରେରଣା ଦେଲେ ପରୀକ୍ଷିତଙ୍କ ପାଖକୁ ଆସିବା ପାଇଁ। ପରୀକ୍ଷିତଙ୍କ ଜନ୍ମକୁ ସୁଧାରିବା ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ, କିନ୍ତୁ ମୁକ୍ତି ଦେବାର ଅଧିକାର କେବଳ ଶିବଙ୍କର। କାରଣ ସଂହାର କାମ ଶିବଙ୍କର, ଶୁକଦେବ ଶଙ୍କରଙ୍କର ଅବତାର। କାହିଁକି ଶୁକଦେବଙ୍କୁ କହିଲେ? ଶୁକଦେବ ହେଉଛନ୍ତି ଶଙ୍କରଙ୍କ ଅବତାର। ତେଣୁ ପରୀକ୍ଷିତଙ୍କ ମୃତ୍ୟୁକୁ ସୁଧାରିବା ପାଇଁ ଶୁକଦେବ ଆସିକି ପହଞ୍ଚିଲେ। କାହା ନିର୍ଦ୍ଦେଶରେ? ପରମାତ୍ମାଙ୍କ ନିର୍ଦ୍ଦେଶରେ। ଯେହେତୁ ପରୀକ୍ଷିତ ମହାରାଜ ସବୁ ନିରାଶ୍ରୟ ହେଇକରି କେବଳ ଭଗବାନଙ୍କୁ ଭଜନ କରିବାକୁ ଲାଗିଲେ। ଶୁକଦେବଙ୍କର ବୟସ ସେତେବେଳକୁ ମାତ୍ର 16 ବର୍ଷ। ସେ ଦିଗମ୍ବର, କାରଣ ତାଙ୍କର କିଛି କୌଣସି ପ୍ରକାର ବସ୍ତ୍ର ନାହିଁ, ତାଙ୍କର ତ ନିର୍ବିକାର ଜନ୍ମରୁ ସେ। ତେଣୁ ତାଙ୍କୁ କାହିଁକି ହେଉଛନ୍ତି କୌଣସି ପ୍ରକାର ବିକାର ଆସିବ? ତାଙ୍କର ଆଜାନୁଲମ୍ବିତ ବାହୁ, ବକ୍ଷସ୍ଥଳ ବିଶାଳ, ବଡ଼ ବିଚିତ୍ର ପ୍ରକାର ହେଉଛନ୍ତି ସ୍ୱରୂପ, ଦୃଷ୍ଟି ନାସିକାର ଅଗ୍ରଭାଗରେ ସ୍ଥିର। ସେ ଶ୍ୟାମ ବର୍ଣ୍ଣ ଓ ତେଜସ୍ୱୀ। ବ୍ରହ୍ମଚିନ୍ତନ ଦ୍ୱାରା ଦେହଜ୍ଞାନ ଭୁଲି ଯାଇଥିଲେ। ପରମାତ୍ମାଙ୍କ ଧ୍ୟାନରେ ଯିଏ ଦେହଜ୍ଞାନ ଭୁଲିଯାଏ, ତା ଦେହ କଥା ପରମାତ୍ମା ହିଁ ବୁଝନ୍ତି। କାରଣ ଆମେ ଭଗବାନଙ୍କ ପାଇଁ ଯଦି ଚିନ୍ତା କରିବା, ପ୍ରଭୁ ତ ମନକୁ ଆମ କଥା ଚିନ୍ତା କରିବେ। ଆମେ ତାଙ୍କ ଧ୍ୟାନରେ ଥିଲେ ସେ ଆମକୁ ମନେ ପକେଇବେ। ଏ ସ୍ୱାଭାବିକ କଥା, ସରଳ ଭାବରେ ବୁଝିବା। ଶୁକଦେବ ଆସି ଗଙ୍ଗା କୂଳରେ ପହଞ୍ଚିଲେ। ଶୁକଦେବଙ୍କ ନାମ ଶୁଣି ବ୍ୟାସଦେବ ଭାବି ବଡ଼ ବିଭୋର ହୋଇଗଲେ। ସେ ଶୁକଦେବଙ୍କୁ ବନ୍ଦନା କଲେ। ବ୍ୟାସ ଚିନ୍ତା କଲେ, ଯାହା ହେଉ ମୋ ପୁଅ ଭାଗବତ କହିବ, ମୁଁ ଶୁଣିବି। ରାଜାଙ୍କ କଲ୍ୟାଣ ପାଇଁ ଆସିଥିବା ଶୁକଦେବ ସୁବର୍ଣ୍ଣ ସିଂହାସନରେ ବସିଲେ। ପରୀକ୍ଷିତ ଜାଣିପାରିଲେ ଯେ ପ୍ରଭୁ ମୋର ଉଦ୍ଧାର ପାଇଁ ଶୁକଦେବଙ୍କୁ ପଠେଇଛନ୍ତି, କାରଣ ଅନ୍ୟଥା ମୋ ପରି ପାପୀ ବିଳାସୀ ଲୋକ ପାଖକୁ କାହିଁକି ଇଏ ଆସିଥାନ୍ତେ? ପରୀକ୍ଷିତ ଶୁକଦେବଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ନିଶ୍ଚିତ ଭାବରେ ଆମେ ଏବେ ପରୀକ୍ଷିତଙ୍କ ପାଖରେ ଶୁକଦେବ ଗୋସ୍ୱାମୀ ପହଞ୍ଚିଛନ୍ତି। ଏହି ଅବସରରେ ଗୋଟିଏ ଦିବ୍ୟ ଦର୍ଶନ ଆମ ପାଖକୁ ଆସୁଛି। ଅଠର ନଳାର ଦୃଶ୍ୟ ଆମେ ଦେଖୁଛେ। ଗୋଟେ ପଟେ ପତିତ ପାବନଙ୍କର ବେଶ ନୀଳାଚଳ ଧାମରେ, ଆଉ ଗୋଟେ ପଟେ ହେଉଛନ୍ତି ଅଠର ନଳା ଘାଟ, ଯେଉଁ ଘାଟ ଦେଇ ଭକ୍ତମାନେ ଆସନ୍ତି। ଅର୍ଥାତ ସେ ଘାଟରେ ପଦାର୍ପଣ କଲେ ଶରୀର ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଶିହରଣ ଆସେ। ଆପଣମାନେ ଦେଖିବେ, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଥିବେ ଅନୁଭବ କରିବେ। ଅନେକ ଦୁଃଖ କଷ୍ଟ ଭିତରେ ପ୍ରଭୁଙ୍କର ଡୋରି ଲାଗିଲା, ଶ୍ରୀକ୍ଷେତ୍ରକୁ ଆସିଲେ। ଠିକ୍ ଅଠରନଳା ଘାଟରେ ପହଞ୍ଚିଲେ ଆପଣଙ୍କର ଗୋଟେ ସତେଜ ଭାବ ପଳେଇ ଆସିବ। ନାଇଁ ନାଇଁ, କାହିଁକି ନା ସେ ହେଉଛି କ୍ଷେତ୍ରର ପ୍ରକୃତରେ ମାହାତ୍ମ୍ୟ। କ୍ଷେତ୍ର ମାହାତ୍ମ୍ୟ ବଳରେ ଏ କ୍ଷେତ୍ରର ଯେଉଁ ମାହାତ୍ମ୍ୟ ରହିଛି, ଏ କ୍ଷେତ୍ର ମାହାତ୍ମ୍ୟ ବଳରେ ବାସ୍ତବ ଜ୍ଞାନରେ ଇଏ ଆସିଥାଏ, ଯାହାକି ବଳ ବୀର୍ଯ୍ୟ ବଢ଼ିଯାଏ, ତାହା ଅନୁଭବ ମଧ୍ୟ କରିହୁଏ। ଏଥିପାଇଁ ଅଠରନଳା ସ୍ଥାନଟି, ଏ ସ୍ଥାନଟି ମଧ୍ୟ ଗୋଟେ ଗର୍ହିତ ସ୍ଥାନ, ଗରିଷ୍ଠ ସ୍ଥାନ, ଯେଉଁ ସ୍ଥାନରେ ପହଞ୍ଚିଲେ ପ୍ରତ୍ୟେକ ମାନବ, ପ୍ରତ୍ୟେକ ଭକ୍ତ ଭାବେ ଯେ ମୁଁ ପୁରୀରେ ପହଞ୍ଚିଗଲି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର ମଧ୍ୟ ଦର୍ଶନ ହୋଇଥାନ୍ତି। ଅଠରନଳା ଘାଟରୁ ନୀଳଚକ୍ର ଦେଖାଯିବେ। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ମଧ୍ୟ ସେ ଦୃଶ୍ୟ ଦେଖିଛନ୍ତି। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଗୋଟିଏ ଦିବ୍ୟ ସ୍ଥାନ ହେଉଛି ଅଠରନଳା। ପୂର୍ବ କାଳରେ ତ କିଛି ବ୍ୟବସ୍ଥା ନଥିଲା, ସେଠି ଭକ୍ତମାନେ ପହଞ୍ଚି କେତେ ଦିନ ଶ୍ରୀକ୍ଷେତ୍ରରେ ରହିବେ, କ'ଣ କରିବେ, ସେଥିପାଇଁ ଗୋଟେ ଲେଖାପଢ଼ା ହେଉଥିଲା। ପ୍ରତିଆରୀମାନେ ଘାଟରେ ରହୁଥିଲେ ଏବଂ ସେ ସ୍ଥାନରୁ ଶ୍ରୀକ୍ଷେତ୍ରର ଭିତରକୁ ଆସି ପ୍ରଭୁଙ୍କୁ ଦର୍ଶନ କରି ତାପରେ ଭକ୍ତମାନେ ପ୍ରସ୍ଥାନ କରୁଥିଲେ, ଯାହା ଆଜି ଭୌଗୋଳିକ ସ୍ଥିତି ବଦଳି ଯାଇଛି। ସୁନ୍ଦର ଭାବରେ ପତିତ ପାବନକୁ ଆମେ ଦର୍ଶନ କରୁଛେ। ତା ଭିତରେ ପରୀକ୍ଷିତ ଶୁକଦେବଙ୍କର ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ଯେତେବେଳେ ଶୁକଦେବ ଗୋସ୍ୱାମୀଙ୍କୁ ଦେଖିଲେ ଦିବ୍ୟ ପୁରୁଷ ଭାବରେ ସୁନ୍ଦର ଭାବରେ ସ୍ତୁତି କରି, ଆଜ ଜୀବନ ମୋର ଧନ୍ୟ ଦେଖିଲି ତୁମ୍ଭର ବଦନ, ଯେତେ ଦୂରିତ ଦେହେ ଥିଲା ତୁମ୍ଭ ସନ୍ନିଧି ଦୂର ଗଲା। ଆପଣମାନେ ଦେଖିବେ, ପୁଣ୍ୟାତ୍ମା ବ୍ୟକ୍ତିମାନଙ୍କୁ ଦେଖିଲେ ଗୋଟେ ପୁଣ୍ୟ ଭାବ ଆସେ। ସେତେବେଳକୁ ପରୀକ୍ଷିତ କିଛି ଭାଗବତ କଥା ଶୁଣି ନାହାନ୍ତି କି ସେ ତାଙ୍କୁ ଉଦ୍ଧାର କରିବେ କି ନାହିଁ କହିନାହାନ୍ତି, କିନ୍ତୁ ତାଙ୍କର ଭାବନା ଆସିଗଲା ଯେ ନାଇଁ ନାଇଁ, ମୋର ପାପ ଖଣ୍ଡନ ହେଲାଣି। କାହିଁକି ନା ଯେମିତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ପାପ ଦୂର ହୁଏ, ଆମର ବିଶ୍ୱାସ ରହିଛି, ସେଭଳି ପୁଣ୍ୟାତ୍ମା ବ୍ୟକ୍ତିଙ୍କୁ ଦେଖିଲେ ମନ ଭିତରେ ଗୋଟେ ପବିତ୍ରତା ଭାବ ଆସେ। ତେଣୁ ଏଇଥିପାଇଁ ଆମେ ପ୍ରାତକାଳରେ ପୁଣ୍ୟବନ୍ତ ବ୍ୟକ୍ତିମାନଙ୍କର ନାଁକୁ ସ୍ମରଣ କରିଥାଏ। ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକଞ୍ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଆହା, ଭଗବାନଙ୍କର ପବିତ୍ର ସ୍ୱରୂପ। ତେଣୁ ପରୀକ୍ଷିତ ନିଜ ପାପ କଥା ଶୁକଦେବଙ୍କୁ ଶୁଣେଇଲେ। ସେ କହିଲେ, ମୁଁ ଅଧମ, ମୋତେ ଉଦ୍ଧାର କରନ୍ତୁ। ଆସନ୍ନ ମରଣାପନ୍ନ ଅବସ୍ଥାରେ ମୁଁ ରହିଛି, ତେଣୁ ମୋତେ ଆପଣ ହିଁ କେବଳ ଉଦ୍ଧାର କରିପାରିବେ ବୋଲି ଯେତେବେଳେ ପରୀକ୍ଷିତ ମହାରାଜ କହିଲେ, ଶୁକଦେବଙ୍କର ହୃଦୟ ଦ୍ରବୀଭୂତ ହୋଇଗଲା। ସୁଯୋଗ୍ୟ ବା ଅଧିକାରୀ ଶିଷ୍ୟ ମିଳିଲେ ଗୁରୁ ସର୍ବସ୍ୱ ଦେବାକୁ ପ୍ରସ୍ତୁତ ହୁଅନ୍ତି। ଶୁକଦେବ ଦେଖିଲେ ଯେ ଗୋଟିଏ ଉଚିତ ପାତ୍ର, ପରୀକ୍ଷିତ ମହାରାଜାଙ୍କ ଭଳିଆ ରାଜା, ଇଏ ଧର୍ମବନ୍ତ ପୁରୁଷ, କୌଣସି କାରଣରୁ ବିଭ୍ରାନ୍ତି ହେଇଯାଇଛି, ତେଣୁ ୟାଙ୍କୁ ମୋର ଉଚିତ ମାର୍ଗଦର୍ଶନ କରାଇବା ଠିକ୍ ହେବ। ତେଣୁ ପ୍ରତ୍ୟେକ ଉଚିତ ଯିଏ ଗୁରୁମାନେ ଚିନ୍ତା କରନ୍ତି ଗୋଟେ ଉତ୍ତମ ଶିଷ୍ୟଟିଏ ହେଲେ ତାକୁ ସେ ବିଦ୍ୟା ଦାନ କରିବେ। ତେଣୁ ସେଇଭଳି ଭାବରେ 7 ଦିନ କ'ଣ 7 ମିନିଟରେ ପ୍ରଭୁ ଦର୍ଶନ ବି ହେବେ। ତେଣୁ ତାହା ନହେଲେ ଲୋଭୀ ଗୁରୁ, ଲୌକିକ ସୁଖକାମୀ ଶିଷ୍ୟ ଦୁହେଁ ନରକ ବାସ ହୁଅନ୍ତି। ସୁନ୍ଦର ଭାବରେ ଆମେ ସେ ଅଠରନଳାର ଉପର ଦୃଶ୍ୟ ଦେଖୁଛେ, କାରଣ ଆମେ ଅଠରନଳାର ତଳ ଦେଖୁଥିଲେ, ଅଠର ନଳା ଗୁଡ଼ିକ ଦେଖୁଥିଲେ, ଏବେ ଅଠରନଳାର ଉପର ଅଂଶ ଦେଖୁଛେ, ଯେଉଁଠି ଗଛପତ୍ର ଲାଗିଛି। ଯିବା ଆସିବା ତ ୟା ଉପରେ ଗାଡ଼ି ମଟର ବନ୍ଦ ହୋଇଯାଇଛି ବହୁତ ଦିନ ହେଲା। ତେଣୁ ସେ ଦୃଶ୍ୟଟି ଦେଖିବା ସହିତ ଶ୍ରୀମଦ୍ ଭାଗବତ କଥା, ଜୀବନକୁ ଉଦ୍ଧାର କରିବାର କଥା ଆମେ ଆଲୋଚନା ବି କରୁଛେ।
ଗୁରୁ ଯେତେବେଳେ ଲୋଭୀ ହେଇଯାଆନ୍ତି, ସେତେବେଳେ ଦେଖିବେ ହେଉଛନ୍ତି ସେଠାରୁ ବିଦ୍ୟା ଗ୍ରହଣ କରିବା କିଛି ଠିକ୍ ନୁହଁ। ଉଚିତ ଗୁରୁଙ୍କ ଠାରୁ ବିଦ୍ୟା ଗ୍ରହଣ କଲେ ତାହା ଆମର କାର୍ଯ୍ୟକାରୀ ହେଇଥାଏ। ଆଜିକାଲି ଗୁରୁ ଯେ ଅନେକ ହୋଇବେ, ଶିଷ୍ୟ ଗୋଟିଏ ନ ମିଳିବେ, ଧନୀ ପୁତ୍ର ଦେଖି କରିବେ ଶିଷ୍ୟ, ଟଙ୍କା ପଇସାରେ ରହିଥିବ ଆସ, ଏଇସବୁ କଥା ଏବେ ଚାଲିଛି, ଆପଣମାନେ ଦେଖୁଛନ୍ତି, ଆମେ କହିବା ଠିକ୍ ନୁହଁ। ତେବେ ଯାଉ, ସେଠି ଶୁକଦେବ କହିଲେ, ହେ ମହାରାଜା ରାଜନ, ବ୍ୟସ୍ତ ହେବାର କିଛି ନାହିଁ। ଏବେ ତ 7 ଦିନ ସମୟ ବାକି ଅଛି। ମୁଁ ତୁମକୁ ପରମାତ୍ମାଙ୍କ ଦର୍ଶନ କରାଇବାକୁ ଆସିଛି। ମୋତେ ଯାହା ମିଳିଛି ସେସବୁ ତୁମକୁ ଦେବାକୁ ଆସିଛି। ଶୁକଦେବ କହିଲେ, ଯାହା ମୋତେ ମିଳିଛି ମୁଁ ସେସବୁ ତୁମକୁ ଦେବି। ମୋ ପିତା ବ୍ୟାସଙ୍କୁ କ୍ଷୁଧା ହେଲେ ସେ କ'ଣ କରନ୍ତି? ସେତେବେଳେ ସେ ଗୋଟିଏ କୋଳିଟିଏ ଖାଉଥିଲେ। ତେଣୁ ମୁଁ ଭଜନାନନ୍ଦରେ ମାତି ଭୋଜନକୁ ଭୁଲି ଯାଇଛି। ମୋ ପିତା ବସ୍ତ୍ର ପିନ୍ଧିଛନ୍ତି, କିନ୍ତୁ ମୁଁ ପ୍ରଭୁଙ୍କ ଚିନ୍ତାରେ ରହି ବସ୍ତ୍ର କଥା ବି ଭୁଲି ଯାଇଛି। ଶୁକଦେବଙ୍କ ଠାରେ ଜ୍ଞାନ ବୈରାଗ୍ୟ ପୂର୍ଣ୍ଣ ମାତ୍ରାରେ ଥିଲା, କାରଣ ସେ ହେଉଛନ୍ତି ଦିଗମ୍ବର। ଯାହାଠାରେ ଜ୍ଞାନ ବୈରାଗ୍ୟ ଥାଏ ସେ ଅନ୍ୟକୁ ସୁଧାରିପାରେ। 7 ଦିନ ସମୟ ଅଛି, ନାରାୟଣଙ୍କର ସ୍ମରଣ କର। ଏଇ ଉପଦେଶଟି ପ୍ରଥମରେ ଆଗ ଦେଲେ। କହିଲେ, ତୁମେ ନାରାୟଣକୁ ସ୍ମରଣ କର, ତମର ନିଶ୍ଚିତ ଭାବରେ ଇଏ ପାପରୁ ମୁକ୍ତ ହୋଇ ଉଦ୍ଧାର ହେବ। ଅଠର ନଳାର ଦୃଶ୍ୟ ଆମେ ଦେଖୁଛେ, ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛେ। ସେ ପାଖରେ ଜଣେ ମୁମୂର୍ଷୁ ଅବସ୍ଥାରେ ରାଜା ପରୀକ୍ଷିତ ଉଦ୍ଧାର ହେବା ପାଇଁ ଶୁକଦେବ ଗୋସ୍ୱାମୀ ଏଇ କଥା କହିଲେ ଯେ ନାରାୟଣଙ୍କୁ ସ୍ମରଣ କଲେ ଜୀବନ ସୁଧୁରିଯିବ। ଲୌକିକ ରସ ଭୋଗୀକୁ ପ୍ରେମ ରସ ମିଳେ ନାହିଁ, ଭକ୍ତି ରସ ମିଳେ ନାହିଁ। ଯିଏ କାମକୁ ତ୍ୟାଗ କରେ ସେ ହେଉଛି ପ୍ରକୃତ ରସିକ। ଜଗତକୁ ଦେଖିବେ, ଜଗତରେ ଯେତେ ଗୁଡ଼ିଏ ରସ ଅଛି ସେଗୁଡ଼ା ସବୁ ହେଉଛି କଟୁ କଟୁ ରସ। କିନ୍ତୁ ଯେତେବେଳେ ଭଗବାନଙ୍କ ପ୍ରେମ ରସରେ ମନୁଷ୍ୟ ମଜିଯାଏ, ସେତେବେଳେ ତାକୁ ଆଉ କୌଣସି ରସ ଭଲ ଲାଗେ ନାହିଁ। ତେଣୁ ତାପରେ ଶୁକଦେବ ଗୋସ୍ୱାମୀ କହିଲେ, ଆପଣ କେବଳ ନିରନ୍ତର ନାରାୟଣଙ୍କ ନାମକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଭଗବାନଙ୍କୁ ଆପଣଙ୍କୁ ଦର୍ଶନ କରାଇଦେବି। ଏବଂ ଆପଣ ମଧ୍ୟ 7 ଦିନ ତ ବହୁ ସମୟ ଅଛି, ଆପଣ ମଧ୍ୟ 7 ମିନିଟରେ ଉଦ୍ଧାର ହେଇପାରିବେ। କ୍ଷିପ୍ରମ ଭବତି ଧର୍ମାତ୍ମା ଗୋଟେ ବାକ୍ୟ ଅଛି, ତ କ୍ଷିପ୍ର ଭାବରେ ମଧ୍ୟ ଜଣେ ଧର୍ମାତ୍ମା ହେଇପାରେ। ତେଣୁ ଏଇ କଥା ସେ କହିଛନ୍ତି। ଆମେ ସମସ୍ତେ ପ୍ରକୃତରେ ଯଦି ଦର୍ଶକ ବନ୍ଧୁ ଆମେ ଚିନ୍ତା କରିବା, ଆମେ ସମସ୍ତେ ସେଇ ମୁମୂର୍ଷୁ ଅବସ୍ଥାରେ ବିଚରଣ କରୁଛେ ସଂସାରରେ। କୋ ଧର୍ମಂ ସର୍ବଧର୍ମାନಂ ଭବତୋ ପରମୋ ମତଃ କିଂ ଜପନ ମୁଚ୍ୟତେ ଜନ୍ତୁର୍ଜନ୍ମ ସଂସାର ବନ୍ଧନାତ୍। କୋଉ ଧର୍ମକୁ ଧରିବା, କୋଉ ରାସ୍ତା ଧରିବା, କୋଉଥିରେ ମୁକ୍ତି ପାଇବା, କେମିତି ମୁକ୍ତି ପାଇବା, ଏଇ କଥା ଆମେ ସମସ୍ତେ ଭାବୁଛେ। କିନ୍ତୁ ଭଗବାନ ଯେତେବେଳେ କୃପା କରନ୍ତି, ଭଗବାନଙ୍କୁ ସ୍ମରଣ କଲେ ଭଗବାନ ହିଁ କୃପା କରନ୍ତି। ସେଦିନ ପରୀକ୍ଷିତ ମହାରାଜାଙ୍କର ଉଦ୍ଧାର ପାଇଁ ମହାପ୍ରଭୁ ନିଜେ ପ୍ରେରଣ କଲେ ଶୁକଦେବଙ୍କୁ। କାରଣ ସିଏ କାହାକୁ କେତେବେଳେ କୋଉଠି ପହଞ୍ଚେଇବେ, କାହା ଦ୍ୱାରା କାହାର କାର୍ଯ୍ୟ କରିବେ, ସିଏ ସବୁ ଜାଣିଛନ୍ତି। ଆମେ କେବଳ ଅଯଥାରେ ବାଉଳା ହେଉଛେ। ତେଣୁ ଏ କଥା ବସ୍ତୁକୁ ଆଜି ଆମେ ଏଇଠି ରଖିବା। ଏ ତ ବହୁତ ବିଶଦ କଥା। ଯାହା ହଉ ଭକ୍ତବନ୍ଧୁ, ଆପଣମାନଙ୍କ ପାଇଁ ବିଶେଷ ସୂଚନା।
ପୌଷ ମାସରେ ଶ୍ରୀମନ୍ଦିରରେ 16 ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିର ଯେଉଁ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଦ୍ୱାରଫିଟା ପତିତ ପାବନଙ୍କ ମଙ୍ଗଳ ଆଳତୀ ଆମର ପୁନଃ ପ୍ରସାରଣ ହେଉଛି ସକାଳ 6ଟା, ସକାଳ 8ଟା, ଦିନ 10ଟାରେ। ଏବଂ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଏ ଦିବ୍ୟ ବେଶ ଲୀଳାକୁ ଦର୍ଶନ କରୁଛନ୍ତି। ଏବଂ ଅଠରନଳା ଦର୍ଶନ ସହିତ ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ ଅଠରନଳା ଘାଟରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳା ଦେବୀଙ୍କର ଦର୍ଶନ, ଚାରିଦ୍ୱାର ମଠ, ବିଭିନ୍ନ ମଠବାଡ଼ି, ଭଗବାନ ନୃସିଂହ ନାରାୟଣ, ବାରବାଟୀ ନୃସିଂହ, ସନ୍ଧ୍ୟା ଆଳତୀ, ମହୋଦଧିର ତୀର୍ଥରାଜଙ୍କର ଆଳତୀ ସବୁ ଦେଖିଲେ ମଧ୍ୟ ପୁଣ୍ୟ ହୋଇଥାଏ। ବର୍ଷ ସାରା ବିବିଧ ପ୍ରକାର ପ୍ରଭୁଙ୍କର ଯାନିଯାତ୍ରା ମଧ୍ୟ ରହିଛି। ସେ ଯାନିଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ଥିଲା ଆଜିର ବିଶେଷ ସୂଚନା। ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ବିବିଧ ପ୍ରକାର ପୁଷ୍ପ ମାଳ ଏବଂ ପୁଷ୍ପରେ ବିଭିନ୍ନ ଅଳଙ୍କାର ମହାପ୍ରଭୁଙ୍କୁ ମଧ୍ୟ ଲାଗି ହେଇଗଲାଣି। ପ୍ରଭୁ ପୁଷ୍ପ ଅଳଙ୍କାର ବିମଣ୍ଡିତ ହୋଇ ବଡ଼ ଦିବ୍ୟ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଭକ୍ତଟିଏ ସିଂହଦ୍ୱାରରେ ପହଞ୍ଚିଗଲେ ତାର ହାତ ଯୋଡ଼ି ହେଇଯାଏ ପତିତ ପାବନକୁ ଦର୍ଶନ କରିବା ପାଇଁ। କାରଣ ଅନ୍ତର୍ପ୍ରଦେଶରେ ଜଗନ୍ନାଥଙ୍କୁ ଦର୍ଶନ କରିବା ତ ଦୂରର କଥା, ତେବେ ସିଂହଦ୍ୱାରରେ ପହଞ୍ଚୁ ପହଞ୍ଚୁ ନୀଳଚକ୍ରଙ୍କର ଦର୍ଶନ, ମା ଭଗବତୀ ଦେବୀ ମହାଲକ୍ଷ୍ମୀ ଯିଏ ସିଂହଦ୍ୱାର ଉର୍ଦ୍ଧ୍ୱରେ ଅଛନ୍ତି, ପତିତ ପାବନଙ୍କର ଦର୍ଶନ, ଏସବୁ ଦର୍ଶନ ହେଇଗଲେ ଗୋଟେ ଭାବ ବଦଳିଯାଏ, ଭାବ ଚାଲିଆସେ। ଶ୍ରୀକ୍ଷେତ୍ରରେ ମୁଁ ପହଞ୍ଚି ଯାଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲି। ତେବେ ଆମର ଆଜିର କଥାବସ୍ତୁକୁ ମୁଁ ଏଇଠି ବିରାମ ଦେବି। ଏତତ୍ ସହିତ ମହାପ୍ରଭୁ ଶ୍ରୀ ଶ୍ରୀ କାଳିଆ ସାନ୍ତେ ସମସ୍ତ ଦର୍ଶକ ବନ୍ଧୁମାନଙ୍କର, ଭକ୍ତ ବନ୍ଧୁମାନଙ୍କର ସଂସାରର ମଙ୍ଗଳ କରନ୍ତୁ। ଏ ବାକ୍ୟକୁ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆଗନ୍ତୁକ ଆମର ପ୍ରସାରିତ ହେବାକୁ ଥିବା କାର୍ଯ୍ୟକ୍ରମର ସୂଚନା ଆପଣମାନେ ପାଇବେ ଏବଂ ସିଧା ପ୍ରସାରଣ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।